ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଏଗ୍ କରି। ଦେଖନ୍ତୁ, ମୁଁ ଏଗ୍ କରି ପାଇଁ 4ଟା ଅଣ୍ଡା ନେଇଛି, ପିଆଜ 2ଟା ନେଇଛି, ଟମାଟର ବଡ଼ ଟମାଟର ଗୋଟେ ନେଇଛି, ତେଜପତ୍ର ନେଇଛି। ମୁଁ ଇଏ ପିଆଜ କାଟିକି ରଖିଛି। ମୁଁ ୟାକୁ ମସଲା କରିବି ଆଉ ୟାକୁ ଫ୍ରାଏ କଲାବେଳେ ମୁଁ ପକାଇବି। କିଛି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି। ମୁଁ ଏବେ ପିଆଜ, ଟମାଟର, ଶୁଖିଲା ଲଙ୍କା ଆଉ ଜିରା ପକାଇ ପେଷ୍ଟ କରିବି। ଜିରା ଦେଇଦେଲି। ମୁଁ ଏବେ ମସଲା ପେଷ୍ଟ କରିବି। ଦେଖନ୍ତୁ, ଏବଂ ଯେଉଁ ପିଆଜ ଟମାଟର ନେଇଥିଲି, ଶୁଖିଲା ଲଙ୍କା, ଜିରା ପକାଇ ମୁଁ ଅବିକା ପେଷ୍ଟ କରିଦେଇଛି। ଏବେ ମୁଁ କଢ଼େଇରେ ତେଲ ପକାଇବି। ମୁଁ ଏବେ ତେଲ ପକାଇଦେଲି। ଏବେ ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ଫାଷ୍ଟ ଆଗେ ଅଣ୍ଡା ମୁଁ ଫ୍ରାଏ କରିଦେବି। ଅଣ୍ଡା ଫ୍ରାଏ କରିକି ସେଇ ତେଲରେ ମୁଁ ମସଲା କଷିବି। ମୁଁ ଅଣ୍ଡାରେ ଅଳ୍ପ ହଳଦୀ ପକାଇଦେବି, ଲଙ୍କାଗୁଣ୍ଡ ଟିକେ ପକାଇଦେବି। ଫ୍ରାଏ କଲାବେଳେ ବହୁତ ଭଲ କଲର୍ ଆସିଯିବ। ଦେଖନ୍ତୁ, ମୋର ଅଣ୍ଡା ବି ବହୁତ ଭଲ କଲର୍ ଆସିଗଲାଣି, ଫ୍ରାଏ ବି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ମସଲା ରେଡ଼ି କରିବି। ମୁଁ କିଛି ନେଇଥିଲି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ମୁଁ ଏବେ ଗୋଟିଏ ପିଆଜ ନେଇଥିଲି, ଏବେ ମୁଁ ପକାଇବି। ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏବେ ମୋର ଅଦା ରସୁଣ ପେଷ୍ଟ ବି ଫ୍ରାଏ ହେଇଗଲାଣି। ମୁଁ ମସଲା ଆଡ଼୍ କରିବି। ଅଳ୍ପ ହଳଦୀ ପାଉଡ଼ର ନେବି, ଲଙ୍କା ପାଉଡ଼ର ନେବି। ତାକୁ ମସଲା ମୁଁ ପକାଇଲେ ଭଲ କଲର୍ ଆସିଯିବ। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲା ପେଷ୍ଟ କରିଥିଲି, ମୁଁ ଅବିକା ମସଲା ପେଷ୍ଟ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମସଲାରେ କିଛି ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, କିଛି ଗରମ ମସଲା ପାଉଡ଼ର ଦେଲି। ଦେଖନ୍ତୁ, ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ ପକାଇଦେବି।
ମୁଁ ଏବେ ମସଲାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବି, ତାକି ଭଲ ମଧ୍ୟ ଫ୍ରାଏ ହେଇଯିବ। ମସଲା ମୋର ହେଇଯିବ ଭଲ ମଧ୍ୟ ଫ୍ରାଏ। ମୁଁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ମୋର ମସଲା ତେଲ ବି ଛାଡ଼ିଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ମୁଁ ଏବେ ଲୁଣ ପକାଇବି। ମୁଁ ଏବେ ଫ୍ରାଏ କରିଥିବା ଅଣ୍ଡାକୁ ଏବେ ପକାଇଦେବି। ଏବେ ମୁଁ ଫ୍ରାଏ କରିଥିଲି ଅଣ୍ଡାକୁ ପକାଇଦେଲି। ଏବେ ମୁଁ ପାଣି ଦେଇଦେବି, କାହିଁକିନା ମୁଁ ଅଣ୍ଡା କରି ବନେଇବି। ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ଏଗ୍ କରି ଅଣ୍ଡା କରି ହେଇଗଲାଣି। ମୁଁ ଏବେ ଓହ୍ଲେଇ ଦେବି। ଗ୍ୟାସକୁ ବନ୍ଦ କରିଦେଲି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଏଗ୍ କରି। ସାଙ୍ଗମାନେ, thank you. Jay Jagannath.